ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନରେ ଆସୁଥିବା ସମସ୍ତ ପରିସ୍ଥିତି ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ଗ୍ରହର ଭଲ ଓ ଖରାପ ସ୍ଥିତି ଅନୁସାରେ ହିଁ ବ୍ୟକ୍ତିକୁ ପରିଣାମ ମିଳିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଜିଠାରୁ କିଛି ରାଶିମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ରହିବ ଓ ଧନ ସମ୍ବନ୍ଧିତ ସବୁ ସମସ୍ୟା ଜଲ୍ଦି ହିଁ ଦୂର ହୋଇଯିବ। ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କର ରହିବ କୃପା ଦୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କର ଜୀବନ ସୁଖମୟ ହୋଇଯିବ। ଏହି ରାଶି ପାଇଁ ଏହା ବହୁତ ଶୁଭ ଯୋଗ ଅଟେ। ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ବଡ଼ ଦାୟିତ୍ୱ ମିଳିବାର ଅଛି। ଏହି ସମୟରେ ଆପଣଙ୍କୁ ସମ୍ପର୍କୀୟମାନଙ୍କ ଠାରୁ ବଡ଼ ସହଯୋଗ ମିଳିବ। ପରିବାରର ସହ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଏବେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କର କୃପା ଦୃଷ୍ଟି ରହିବ। ଏହି ରାଶିର ଲୋକମାନଙ୍କର ସବୁ ସମସ୍ୟା ଦୂର ହେବାର ଅଛି। ଆପଣଙ୍କୁ ଭଲ ଚାକିରି ମିଳିବାର ଯୋଗ ଅଛି ଓ ଅର୍ଥ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇପାରେ। ଧ୍ୟାନ ରଖିବେ କି କୌଣସି ବି କାମ ନିଜର ଅନିଚ୍ଛା ସତ୍ତ୍ୱେ କରିବେ ନାହିଁ। ଏବେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସୌଭାଗ୍ୟ ପ୍ରାପ୍ତି ହେବ। ଏହି ରାଶିର ଲୋକମାନଙ୍କର ଜାତକରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିବ। ଏହା ସହିତ ଏମାନଙ୍କ ସମସ୍ତ କର୍ମ ପୂର୍ଣ୍ଣ ହୋଇଯିବ। ନୂଆ ଗାଡ଼ି କିଣିବାର ଯୋଗ ଅଛି। ଆଗକୁ ଆପଣଙ୍କର ବେଶ ଭଲ ସମୟ ଆସିବାକୁ ଯାଉଛି। ଏବେ ରହିଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଉତ୍ତମ ଫଳ ପ୍ରାପ୍ତି ହୋଇପାରେ। ଏହି ରାଶିର ଲୋକମାନଙ୍କୁ କମ ପରିଶ୍ରମ ଅଧିକ ଫଳ ମିଳିବାର ଆଶଙ୍କା ଅଛି। ନୂଆ ଘର କିଣିବାର ଯୋଗ ଅଛି। ଏହା ସହିତ ଟଙ୍କାର ଅସୁବିଧା ହେବ ନାହିଁ। ଆଦର, ସମ୍ମାନ ଓ ପ୍ରଶଂସା ମିଳିବ। ଏବେ ରହିଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କର ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଭଲ ଜୀବନର ଆରମ୍ଭ ହେବାର ଅଛି। ଏହି ରାଶିର ଲୋକମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଅଛି। ଏହା ସହିତ ଆୟ କରିବାର ନୂଆ ନୂଆ ସ୍ରୋତ ମିଳିଯିବ। ଆପଣଙ୍କ ଜୀବନ ସୁଖମୟ ରହିବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଏବଂ ଶେଷରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ରହିବ। ଆସୁଥିବା ସମୟରେ ଆପଣମାନଙ୍କର ବହୁତ କିଛି ଭଲ ହେବାର ଅଛି ଓ ସବୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଧନର ବର୍ଷା ହେବ। ପରିବାରରେ ଖୁସିର ବାତାବରଣ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏମିତିକା ନୂଆ ନୂଆ ରାଶିଫଳ ଭିଡ଼ିଓ, ଅଲିଉଡ଼ର ଚଟାପଟ ନ୍ୟୁଜ୍ ଏବଂ ରହସ୍ୟମୟ ଭିଡ଼ିଓ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍।